ଘଟଣା। ବଣଭୋଜିରେ ମଦ ପିଇ ୫ ଗୁରୁତର। ଟାଙ୍ଗିରେ ବଣଭୋଜି କରିଥିଲେ ସୋରଣ ଗାଁର ଲୋକେ। ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ଆରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସହର ଗାନ୍ଧୀ ଛକରୁ ବାହାରିଲା ବିରାଟ ଶୋଭାଯାତ୍ରା। ସୁରକ୍ଷା ପାଇଁ 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସିସିଟିଭି ବଳୟରେ ମଥୁରା ନଗରୀ ଓ ଗୋପପୁର। ଜେନେରାଲ ମନୋଜ ମୁକୁନ୍ଦ ନରବାନେ ହେଲେ ନୂଆ ସ୍ଥଳସେନା ମୁଖ୍ୟ। ଜେନେରାଲ ବିପିନ ରାୱତଙ୍କଠାରୁ ନେଲେ ଦାୟିତ୍ୱ। କାଲି ଦେଶର ପ୍ରଥମ ସିଡିଏସ୍ ଭାବେ ଦାୟିତ୍ୱ ନେବେ ରାୱତ। ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। କାମ କଲାନି ସଚେତନତା। ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରାରେ ରକ୍ତରଞ୍ଜିତ ହେଲା ପୀଠ। ବଡ଼ଖଳା ଓ ସାନଖଳାରେ ପଡ଼ିଲା ବଳି। ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ। ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ଉଡ଼ିବ ବିମାନ। ଜାନୁଆରୀ 20ରୁ ଉଡ଼ାଣ ଆରମ୍ଭ ନେଇ ସୂଚନା ଦେଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଏୟାର ଇଣ୍ଡିଆ ବିମାନ ଚଳାଚଳ ନେଇ ନିଷ୍ପତ୍ତି। ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଡିଜିପି କହିଲେ, 5ଟି ଓ ମୋ ସରକାରର ସଫଳ ରୂପାୟନ ଉପରେ ଦିଆଯିବ ଗୁରୁତ୍ୱ। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି। ପୂର୍ବତନ ରାଜ୍ୟସଭା ସାଂସଦ ଏଭି ସ୍ୱାମୀଙ୍କ ପରଲୋକ। 91 ବର୍ଷ ବୟସରେ ଖରିଆର ରୋଡ ବାସଭବନରେ ବୁଜିଲେ ଆଖି। ସେପଟେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ପ୍ରକାଶକ ଓ ସମ୍ପାଦକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଣୋଇ ସନି ମେହେତାଙ୍କ ପରଲୋକ।